ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓଟିର ଥମ୍ବନେଲ୍ ଦେଖି ଆପଣଙ୍କ ମନରେ ବିଶ୍ୱାସ ଆସୁନଥିବ ଯେ ଆଜ୍ଞା, ଏହା ନିଶ୍ଚୟ ଏକ ଫଳଦାୟୀ ଉପାୟ। ଆପଣ ନିଜେ ଏହି ଉପାୟ କରି ଦେଖନ୍ତୁ, ଆପଣଙ୍କର ଜୀବନରେ କେବେ ଆର୍ଥିକ ସମସ୍ୟା, ଆର୍ଥିକ ସଙ୍କଟ କେବେ ଦେଖାଦେବନି। ଏହି ଅଙ୍କ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଜୀବନ ହେଉଛି ଗୋଟିଏ ସଂଖ୍ୟାର ଖେଳ। ପ୍ରତି ମୁହୂର୍ତ୍ତରେ ଯେକୌଣସି ଅଙ୍କ ସହିତ ଆମେ ଜଡ଼ିତ ହୋଇ ରହିଥାଉ। କେଉଁ ସମୟରେ ଘରୁ ଯାତ୍ରା କରିବା, କେଉଁ ସମୟରେ ଦୋକାନ ଖୋଲିବା, ପିଲାମାନେ କେତେବେଳେ କେ ସ୍କୁଲକୁ ଯିବେ, କେତେ ଟଙ୍କାର ସଉଦା କିଣାଯିବ, ପିଲାଙ୍କ ଟ୍ୟୁସନ୍ ପଇସା ଦେବା ଠାରୁ ଆରମ୍ଭ କରି ପ୍ରତ୍ୟେକ କାମରେ ଯେକୌଣସି ଆମେ ଗୋଟିଏ ଅଙ୍କର ବ୍ୟବହାର କରିଥାଉ। କିନ୍ତୁ ଆମ ଅଗୋଚରରେ ବା ଆମ ଅଜାଣତରେ ସେଥିରୁ ଅନେକ ଅଙ୍କ ଆମ ପାଇଁ ଶୁଭକାରକ ବା ଲକି ସାବ୍ୟସ୍ତ ହୋଇଥିବା ବେଳେ କେତେକ ଆମ ପାଇଁ ଅଶୁଭ ହୋଇଥାଏ। ତେଣୁ କେତେବେଳେ କେଉଁ କାମରେ ଆମେ ବିଶେଷ ସଫଳତା ପାଉଥିବା ବେଳେ କେତେକ କାମରେ ଆମେ ଅସଫଳତା ମଧ୍ୟ ହୋଇଥାଉ। ଦର୍ଶକ ବନ୍ଧୁ, ଏସବୁ ଏଇ ଅଙ୍କର କମାଲ। ପ୍ରତ୍ୟେକ ଗ୍ରହଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଅଙ୍କ ଅଛି। ତେଣୁ ସବୁ ଦିଗରୁ ବିଚାରକୁ ନେଇ, ସବୁ ଦୃଷ୍ଟିରୁ ବିଚାରକୁ ନେଇ, ଅର୍ଥାତ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ନ୍ୟୁମରୋଲୋଜି, ଆଞ୍ଜେଲ ନମ୍ବର, ସବୁ ଦୃଷ୍ଟିକୋଣରୁ ଏଇ ତିନି ଗୋଟି ସଂଖ୍ୟା ସମ୍ବନ୍ଧରେ ଆଜି ଜାଣିବା, ଯେଉଁ ସଂଖ୍ୟାକୁ ଆପଣ ଦୃଢ଼ ବିଶ୍ୱାସ, ପ୍ରବଳ ଇଚ୍ଛା ଶକ୍ତି ସହିତ ଏହାର ଉପଯୁକ୍ତ ପ୍ରୟୋଗ ଆପଣ ଯଦି କରନ୍ତି, ତେବେ ନିଶ୍ଚୟ ଏହି ସଂଖ୍ୟା ଆପଣଙ୍କୁ ମାଲ ମାଲ କରିଦେବ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଏହାର ଫଳ ଆପଣ ଏକ ଘଣ୍ଟାରେ ନହେଲେ ଗୋଟେ ଦିନରେ, ଗୋଟେ ଦିନ ନହେଲେ ଏକ ସପ୍ତାହ, ନଚେତ ଏକ ମାସ ବା ଏକ ବର୍ଷକରେ ନିଶ୍ଚୟ ପାଇବେ। କେବେ ଏହି ନମ୍ବର ଆପଣଙ୍କୁ ଧୋକା ଦେଇଦେବ, ଧୋକା ଦେବ ନାହିଁ, ଏହା 100% ଗ୍ୟାରେଣ୍ଟି। କିନ୍ତୁ ଆପଣ ଏହାର ଉପଯୁକ୍ତ ବିଧିବିଧାନ ସହ ଆପଣ ଯଦି ଏହାକୁ ପ୍ରୟୋଗ କରନ୍ତି, ଏହି ନମ୍ବର ଏଭଳି ଶକ୍ତିଶାଳୀ ନମ୍ବର, ଏଭଳି ପ୍ରଭାବଶାଳୀ ନମ୍ବର, ଏହା ଆପଣଙ୍କୁ କେବେ ବିଫଳ ହେବାକୁ ଦେବ ନାହିଁ। ଆପଣଙ୍କର ବ୍ୟବସାୟ ଠିକରେ ଚାଲୁନାହିଁ, ବ୍ୟବସାୟରେ କ୍ଷତି ଘଟୁଛି, ସେହି ବ୍ୟବସାୟ କରି ଅନ୍ୟମାନେ କୋଟି କୋଟି ଟଙ୍କା ଲାଭ କରୁଥିବା ବେଳେ ଆପଣଙ୍କର କ୍ଷତି ହେଉଛି। ଆପଣଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଆପଣଙ୍କର ଆର୍ଥିକ ଅବସ୍ଥା ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଛି, ତେବେ ଆପଣ ଏହି ତିନୋଟି ଅତି ପ୍ରଭାବଶାଳୀ, ଶକ୍ତିଶାଳୀ, ଚମତ୍କାରୀ ନମ୍ବରକୁ ପ୍ରୟୋଗ କରନ୍ତୁ। ଏହି ନମ୍ବର ଆପଣଙ୍କୁ ଏପରି ଜାଗାରେ ନେଇ ପହଞ୍ଚାଇ ଦେବ, ଆପଣ ସ୍ୱପ୍ନରେ ସୁଦ୍ଧା ଆପଣ ଚିନ୍ତା କରିପାରିବେ ନାହିଁ। ଏହି ନମ୍ବରକୁ ପ୍ରୟୋଗ କରିବା ପାଇଁ ବିଶେଷ କିଛି କରିବାକୁ ପଡ଼ିନଥାଏ। ସରଳ ଭାବେ କହିବାକୁ ଗଲେ ଏଥିପାଇଁ ଆପଣଙ୍କୁ ଆବଶ୍ୟକ ମାତ୍ର ଗୋଟିଏ ସବୁଜ କଲମ। ଆପଣ ଏ ନମ୍ବରକୁ କେବଳ ଆପଣଙ୍କର ବାମ ଅଙ୍ଗରେ ଲେଖିଦିଅନ୍ତୁ। ପ୍ରଥମେ ଆସନ୍ତୁ ଏହି ସଂଖ୍ୟା ତିନୋଟି ସମ୍ବନ୍ଧରେ ପରିଚୟ ହେବା। ଏହି ସଂଖ୍ୟା ତିନୋଟି, ପ୍ରଥମ ଅଙ୍କଟି ହେଲା 520, 520। ଆପଣ ଯେତେବେଳେ ସଂଖ୍ୟାର ପ୍ରୟୋଗ କରିବେ, ଆପଣ ଆପଣଙ୍କ ନିଜ ଭାଷାରେ ବି ଏହାକୁ ଲେଖିପାରିବେ। ଆପଣ ଇଂଲିଶ, ଓଡ଼ିଆ, ତେଲୁଗୁ, ତାମିଲ, ଆପଣ ଯେଉଁ ଭାଷା ଜାଣିଛନ୍ତି ଲେଖିପାରିବେ। 520, 520। ଏହା ଏକ ଚମତ୍କାରୀ ଯାଦୁକରୀ ସଂଖ୍ୟା, ଯେଉଁ ସଂଖ୍ୟା ଧନକୁ ଆକର୍ଷଣ କରିବାର ପ୍ରଚଣ୍ଡ ଶକ୍ତିର ଅଧିକାରୀ ଏ ସଂଖ୍ୟା ପାଖରେ ଅଛି। ଏହି ସଂଖ୍ୟା କେବେ ଫେଲ୍ ମାରିବ ନାହିଁ। ଏହା ଏଭଳି ଏକ ପ୍ରଭାବଶାଳୀ ସଂଖ୍ୟା। ଏହି ସଂଖ୍ୟା ଧନକୁ ହିଁ ଆକର୍ଷଣ କରିବାର ପ୍ରଚଣ୍ଡ ଶକ୍ତି ବା ଅଧିକାରର ଏହା ଏ ସଂଖ୍ୟା ପାଖରେ ହିଁ ଅଛି। ତାପରେ ଆସନ୍ତୁ ଜାଣିବା 741, 741, 741। ଏ ସଂଖ୍ୟା ଏତେ ପ୍ରଭାବଶାଳୀ ନମ୍ବର, ଏହା ଏତେ ଶକ୍ତିଶାଳୀ ନମ୍ବର, ଏହା ଅସମ୍ଭବକୁ ସମ୍ଭବରେ ପରିଣତ କରିବାର ଶକ୍ତି, ପ୍ରଚଣ୍ଡ ଶକ୍ତି ଏହି ସଂଖ୍ୟା ପାଖରେ ହିଁ ରହିଅଛି। ତୃତୀୟ ନମ୍ବରଟି ହେଲା 777, ତିନିଟା ସାତ, 777। ଏ ନମ୍ବରକୁ ଆପଣ ଯେଉଁ ଭାଷାରେ ଲେଖୁଛନ୍ତି, ଓଡ଼ିଆରେ ଲେଖନ୍ତୁ, ଇଂଲିଶରେ ଲେଖନ୍ତୁ, ଯେଉଁ ଭାଷାରେ ଲେଖିପାରନ୍ତି। ଏହି ନମ୍ବର ଏପରି ଏକ ମିରାକିଲ୍ ନମ୍ବର।
ଏପରି ଏକ ଯାଦୁକାରୀ ନମ୍ବର ଯାହା ଆପଣଙ୍କ ଜୀବନକୁ ଆର୍ଥିକ ଦିଗରେ ମିରାକିଲ୍ କରିଦେବ। ଆପଣଙ୍କର ଜୀବନରେ ଆର୍ଥିକ ସଙ୍କଟ କେବେ ଦେଖାଦେବ ନାହିଁ। ଆପଣ ଯାହା ଯେଉଁ କାମ କରିକିରି ଆପଣ ଯେଉଁ ଦିଗରେ କ୍ଷତିଗ୍ରସ୍ତ ହେଉଥିଲେ, ଯେଉଁ କାମ କରିକିରି ଆପଣ ଅନ୍ୟମାନେ ଉପକୃତ ହୋଇପାରୁଥିଲେ, ଲାଭବାନ ହୋଇପାରୁଥିଲେ, ଆପଣ ଏହି ନମ୍ବରକୁ ଉପଯୋଗ କରିକିରି ଆପଣ ସେ ଦିଗରେ ଆପଣ ନିଜେ ହିଁ ଅନୁଭବ କରିପାରିବେ ଆପଣଙ୍କର ଜୀବନରେ କି ପ୍ରକାର ପରିବର୍ତ୍ତନ ପୁଣି ଘଟୁଛି। ଆପଣ ଇଏ ନମ୍ବରର ପ୍ରୟୋଗ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ନିଜର ବାମ ଅଙ୍ଗରେ, ଅର୍ଥାତ୍ ଶରୀରର ବାମ ପଟେ ଗୋଡ଼ଠାରୁ ହାତ ପର୍ଯ୍ୟନ୍ତ ଶେଷ ଯେକୌଣସି ସ୍ଥାନରେ ଏ ସଂଖ୍ୟାକୁ ଲେଖିପାରିବେ। ଆପଣ ଚାହିଁଲେ ଗୋଟିଏ ଅଙ୍କ, ଅର୍ଥାତ୍ ପ୍ରଥମ ଅଙ୍କ 520କୁ ଲେଖିପାରିବେ, ତାହା ମଧ୍ୟ ଆପଣଙ୍କୁ ସୁଫଳ ଦେବ। ଦୁଇଟି ଯାକର ଆପଣ ଯଦି ଏହାକୁ ପ୍ରୟୋଗ କରନ୍ତି, ଦୁଇଟି ଯାକ ଯଦି ନମ୍ବର ଲେଖୁଛନ୍ତି, ତାଠାରୁ ଅଧିକ ସୁଫଳ ପାଇବେ। ଏବଂ ତିନୋଟି ଯାକ ନମ୍ବର ଯଦି ଆପଣ ପ୍ରୟୋଗ କରୁଛନ୍ତି, ତାଠାରୁ ମଧ୍ୟ ଆହୁରି ଅଧିକ ସୁଫଳ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଏକ ସଙ୍ଗରେ ଏଇ ତିନୋଟି ଯାକ ନମ୍ବରର ପ୍ରୟୋଗ କରୁଛନ୍ତି, ତେବେ ଆପଣ ଏହାର ଚମତ୍କାରିତା ନିଜେ ମଧ୍ୟ ଅନୁଭବ କରିପାରିବେ। ଏପରିକି ଆପଣ ଗୋଟେ ଘଣ୍ଟା ମଧ୍ୟରେ ମଧ୍ୟ ଆପଣ ଏହାର ସୁଫଳ ପାଇପାରିବେ। ତେବେ ଏଇ ତିନି ଗୋଟି ସଂଖ୍ୟାକୁ କିପରି ଲେଖିବେ? ଆପଣ ଲେଖନ୍ତୁ, ଯେଉଁଠି ଲେଖୁଛନ୍ତି ବାମ ଅଙ୍ଗରେ ଲେଖନ୍ତୁ 520, 520। ତାର ଠିକ୍ ତଳକୁ ଲେଖନ୍ତୁ 741, ତାର ଠିକ୍ ତଳକୁ ଲେଖନ୍ତୁ 777। ଆପଣ ଯେଉଁଠି ଲେଖୁଛନ୍ତି ବାମପଟ ଅଙ୍ଗରେ, ଇଏ ତିନୋଟି ଯାକ ଅଙ୍କ ତଳ ତଳକୁ, ତା ତଳକୁ, ତା ତଳକୁ ଲେଖିକିରି ଏହାକୁ ଗୋଟିଏ ଗୋଲାକାର ବୃତ୍ତ ମଧ୍ୟରେ ରଖିଦିଅନ୍ତୁ, ଆବଦ୍ଧ କରି ରଖିଦିଅନ୍ତୁ। ଏ ଯେଉଁ ବୃତ୍ତ କରିବେ, ତାହା ମଧ୍ୟ ଏଇ ଗ୍ରୀନ୍ ବା ସବୁଜ କାଳିରେ କରିବେ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେକୌଣସି କାମ ପାଇଁ ଶକ୍ତିର ହିଁ ଆବଶ୍ୟକତା ପଡ଼ିଥାଏ। ସେ ବଡ଼ ବଡ଼ ଯାନବାହନ ଯେପରିକି ଟ୍ରେନ୍ ହେଉ, ପ୍ଲେନ୍ ହେଉ, ସେମାନଙ୍କୁ ଶକ୍ତି ଯୋଗାଇ ଦିଆଯାଇଥାଏ, ତାଦ୍ୱାରା ସେମାନେ ଗତି କରିଥାନ୍ତି। ସେପରି ଆମ ଶରୀରରୁ ଯେଉଁ ଶକ୍ତି ବା ଉର୍ଜା ନିର୍ଗତ ହୋଇଥାଏ, ସେ ଉର୍ଜା ସହିତ ଏ ସଂଖ୍ୟାର ଏନର୍ଜି ମିଶିଯିବା ପରେ ତା ମିରାକିଲ୍ ହୋଇଯାଏ। ଏ ସଂଖ୍ୟାକୁ ସର୍ବଦା ବାମ ପଟେ ଲେଖିବେ, କାରଣ ଆମର ଅବଚେତନ ମନ ବାମ ପଟ ରଙ୍ଗରେ ରହୁଥିବାରୁ ଏ ସଂଖ୍ୟାର ଏନର୍ଜି ଅବଚେତନ ମନକୁ ଜାଗ୍ରତ କରାଇଥାଏ। ଏହା ସହିତ ମଧ୍ୟ ଆପଣ ଗୋଟିଏ ଧଳା କାଗଜରେ ଗୋଟିଏ ଛୋଟ ଗୋଲାକାର ଅଙ୍କନ କରନ୍ତୁ। ତା ମଝିରେ ଆପଣଙ୍କର ନାମକୁ ଲେଖନ୍ତୁ। ତାପରେ ଆଉ ଗୋଟିଏ ଗୋଲାକାର କରନ୍ତୁ, ମୁଁ ଯାହାକୁ କି ବି ସ୍କ୍ରିନ୍ରେ ଦେଖାଇ ଦେଇଛି। ତାପରେ ଏ ତିନୋଟି ଅଙ୍କକୁ ଲେଖନ୍ତୁ। ସ୍କ୍ରିନ୍ରେ ମୁଁ ଯେଭଳି ଭାବେ ଲେଖିଛି, ତିନୋଟି ଯାକ ଅଙ୍କକୁ ଆପଣ ଲେଖିଦିଅନ୍ତୁ। ତାପରେ ଲେଖିସାରିବା ପରେ ଆପଣ ଏହାକୁ ଲାମିନେଟ୍ କରିବା, ଲାମିନେସନ୍ କରିକିରି ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ଶୋଇବା ବେଳେ ମୁଣ୍ଡ ତଳେ ଦେଇକିରି ଶୁଅନ୍ତୁ। ମୁଣ୍ଡ ତଳେ ଯେତେବେଳେ ଦେଉଛନ୍ତି, ସେତେବେଳେ ମଝିରେ ମଧ୍ୟ ଆପଣ ଚାହିଁଲେ ତାକୁ ବାହାର କରିକିରି ସେ ସଂଖ୍ୟା ଗୁଡ଼ିକୁ ବର୍ତ୍ତମାନ ଆପଣ ଦେଖିବେ, ଦେଖିକିରି ଥରେ ପଢ଼ିବେ। ଏହାଦ୍ୱାରା କ'ଣ ହେବ ନା, ସେ ସଂଖ୍ୟାର ଯେଉଁ ଏନର୍ଜି ବା ଉର୍ଜା ନିର୍ଗତ ହେବ, ସେଇଟା ଆପଣଙ୍କୁ ଆପଣଙ୍କ ଏନର୍ଜି ସହିତ ମିଶିକିରି ଆପଣ ଏହା ଆହୁରି ଶୀଘ୍ର କାମ କରିଥାଏ। ସକାଳେ ଯେତେବେଳେ ହେବ, ଆପଣ ତକିଆ ତଳେ ଆଣିକିରି ଆପଣ ନିଜର ମନି ପର୍ସ ଭିତରେ ରଖିଦିଅନ୍ତୁ। ସେ ଯେଉଁ ଲେଖିଥିବେ, ଦୁଇଟି ଗୋଲାକାର କରିଥିବେ, ସେଇଟାକୁ ମନି ପର୍ସରେ ଠିକ୍ ସେ ରହିଲା ଭଳି ଛୋଟିଆ କରି କରିଥିବେ। ତେଣୁ ସକାଳେ ମଧ୍ୟ ଯେପରି ମନି ପର୍ସରେ ରଖିପାରିବେ, ସେଇ ଛୋଟ କାଗଜରେ କରିବେ। ସମୟ ସମୟ ସଂଖ୍ୟାକୁ ମନି ପର୍ସ ହେଉ ବା ତକିଆ ତଳୁ କାଢ଼ିକିରି ଆଣିକିରି ନିଜେ ଦେଖନ୍ତୁ ଏବଂ ଗୋଟେ ଥର ପଢ଼ି ମଧ୍ୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ସଂଖ୍ୟା ଏପରି ଶକ୍ତିଶାଳୀ, ପ୍ରଭାବଶାଳୀ ନମ୍ବର, ମୁଁ ବାରମ୍ବାର ଆପଣଙ୍କୁ କହି ରଖୁଛି, ଏ ନମ୍ବର କେବେ ହେଲେ ଫେଲ୍ ହୋଇନଥାଏ। କିନ୍ତୁ ବିଭିନ୍ନ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା କାମ କରିବା ପାଇଁ ଭିନ୍ନ ଭିନ୍ନ ସମୟ ଲାଗିଥାଏ। କିଛି ବ୍ୟକ୍ତିଙ୍କ ପାଖରେ ଘଣ୍ଟା ଆକାରରେ ଏହା କାମ କରିଥିଲେ, କିଛି ବ୍ୟକ୍ତିଙ୍କ ପାଖରେ ଗୋଟେ ସପ୍ତାହ ସମୟ ନେଇଥାଏ, କାହାର ମାସକ ସମୟ ନେଇଥାଏ। କାହିଁକି ନା ବିଭିନ୍ନ ଲୋକଙ୍କ ପାଖରେ ତାଙ୍କର ମନ ଭିତରେ ବିଭିନ୍ନ ପ୍ରକାର ନେଗେଟିଭ୍ ଏନର୍ଜି ରହିଥାଏ। ନକାରାତ୍ମକ ଉର୍ଜା ସମସ୍ତଙ୍କ ପାଖରେ ସମାନ ନଥାଏ। କିଛି ବ୍ୟକ୍ତି ନେଗେଟିଭ୍ ଲୋକ ଥାଆନ୍ତି, କିଛି ଲୋକ ପଜିଟିଭ୍ ଲୋକ ଥାଆନ୍ତି। ତେଣୁ ପଜିଟିଭ୍ କ୍ଷେତ୍ରରେ ଏହା ବିଶେଷ ଭାବରେ ଅଧିକ ଅତି ଶୀଘ୍ର କାମ କରିଥାଏ।
ତେଣୁ ମୁଣ୍ଡଟାକୁ ଭ୍ୟାକେଣ୍ଟ କରିବା ପାଇଁ, ମୁଣ୍ଡଟାକୁ ନେଗେଟିଭ୍ ଏନର୍ଜିକୁ ଖାଲି କରି ପଜିଟିଭ୍ ଏନର୍ଜି ଆଣିବା ପାଇଁ ସମୟ ଲାଗିଥାଏ, ଯେଉଁଠିକି ଏଇଟାକୁ ମାସେ 2 ମାସ ଟାଇମ୍ ମଧ୍ୟ ଲାଗିଥାଏ। କିନ୍ତୁ ଆପଣ ଯେତେ ପଜିଟିଭ୍ ସେନ୍ସରେ ନେବେ, ଯେତେ ଦୃଢ଼ ବିଶ୍ୱାସର ସହ ଏହାକୁ ପ୍ରୟୋଗ କରିବେ, ଆପଣଙ୍କୁ ଗୋଟେ ଘଣ୍ଟାରେ ମଧ୍ୟ ଆପଣ ଏହାର ଲାଭବାନ ହୋଇପାରିବେ। କିନ୍ତୁ ଆପଣ ସୋଫା ଉପରେ ବସି ବା ଗଦି ଉପରେ ବସି ଗୋଡ଼ ଉପରେ ଗୋଡ଼ ପକାଇ ଏଇ ନମ୍ବରକୁ ଯଦି ପ୍ରୟୋଗ କରନ୍ତି, ଆପଣ ଭାବିଦେବେ ମନରେ ଯେ ମୁଁ ଏ ସଂଖ୍ୟାର ପ୍ରୟୋଗ କରିଛି, ମୋ ପାଖକୁ କୋଟି କୋଟି ଟଙ୍କା ପଳେଇ ଆସିବ, ସେ କଥା ନୁହଁ। ଆପଣ ଦେଖିଥିବେ, ଆପଣ ଗୋଟେ ଜାଣିଥିବେ, ଜଣେ ବ୍ୟକ୍ତି କହୁଥିଲେ ଯେ ତାଙ୍କର କିଛି ଦିନ ଧରି ଗୋଟେ ବ୍ୟବସାୟ ଚାଲୁଥିଲା। ଧରନ୍ତୁ ତାଙ୍କର ଗୋଟେ ବୋଟ ଆମର ସମୁଦ୍ରକୁ ଯାଆନ୍ତି ମାଛ ମାରିବା ପାଇଁ ଯାଉଥିଲେ। କହିଲେ ଅନ୍ୟମାନଙ୍କର କାହାର କିଛି ଅଛି, ତାଙ୍କ ଭିତରେ ଜଣେ ଦୁଇ ଜଣ ବ୍ୟକ୍ତିଙ୍କର ବୋଟ ଗଲେ ଲକ୍ଷାଧିକ ଟଙ୍କାର ମାଛ ସେମାନେ ମାରିକିରି ଆଣୁଥିବା ବେଳେ ଆମ ବୋଟରେ କିଛି ଆସୁନି। ଆମ ବୋଟ ଯାଏ, ତେଲ ପାଣି ବା ଷ୍ଟାଫ୍ ପେମେଣ୍ଟ ଆମେ କରିପାରୁନୁ। ତେଣୁ ଆପଣଙ୍କର ଏଇ ଯେଉଁ କ୍ଷେତ୍ରରେ ଆପଣ ଅସଫଳତା ଲାଭ କରୁଛନ୍ତି, ଆପଣ ଏ ନମ୍ବରଟାକୁ ଯଦି ପ୍ରୟୋଗ କରନ୍ତି, ଆପଣ ସେ କ୍ଷେତ୍ରରେ ଆପଣ ଜୟବାନ ହେବେ, ଲାଭବାନ ହେବେ। ପଇସା ଯେଉଁ ଆପଣଙ୍କ ପାଖକୁ ଆସୁନି, ବ୍ୟବସାୟ ଲସ୍ରେ ଚାଲୁଛି, କ୍ଷତିରେ ଚାଲୁଛି, ଆପଣ ଏତେ ପରିଶ୍ରମ କରୁଛନ୍ତି, ତାର ମୂଲ୍ୟ ପାଇପାରୁନାହାନ୍ତି। ତେଣୁ ଏ କ୍ଷେତ୍ରରେ କରିବେ, ଆପଣ ଗୋଡ଼ ଉପରେ ଗୋଡ଼ ବସି ଆପଣଙ୍କର କର୍ମଟାକୁ ହିଁ ଆପଣ କରିବେ, ଆପଣଙ୍କର ଚେଷ୍ଟା ଜାରି ରଖିବେ। ଇଏ ନମ୍ବର ଆପଣଙ୍କୁ ଆକର୍ଷଣ ଶକ୍ତି ଯୋଗାଇବ, ପଇସା ଟାଣି ଆଣିପାରିବ, ଅସମ୍ଭବ କାମକୁ ସମ୍ଭବ କରିପାରିବ, ଆପଣ ତାର ଆର୍ଥିକ ଦିଗରେ ଚମତ୍କାର ଦେଖାଇବ। ତେଣୁ ଦର୍ଶକ ବନ୍ଧୁ, ଏହାକୁ ପ୍ରୟୋଗ କରନ୍ତୁ। ଏଥିପାଇଁ ଆପଣଙ୍କୁ କୌଣସି ଖର୍ଚ୍ଚାନ୍ତ ହେବାକୁ ପଡ଼ୁନାହିଁ। ଏଥିପାଇଁ ଆପଣଙ୍କର କେବଳ ମନରେ ଦୃଢ଼ ବିଶ୍ୱାସ, ପଜିଟିଭ୍ ସେନ୍ସରେ ରଖିବେ, ମନକୁ ଭ୍ୟାକେଣ୍ଟ କରିବେ। ଆପଣଙ୍କୁ ଏହା କେତେ ଆପଣଙ୍କୁ ସୁଫଳ ମିଳୁଛି ବା ଆପଣ ଏହାର ପ୍ରୟୋଗ କରିକିରି ଆମକୁ କମେଣ୍ଟ କରି ଜଣାଇଲେ ଆମେ ବହୁତ ଖୁସି ହେବୁ। ଆଜି ପାଇଁ ଏହି ଅଧ୍ୟାୟର ପରିସମାପ୍ତି ରହୁଛି। ଧନ୍ୟବାଦ, ନମସ୍କାର।